ଏଇଟା ସତ ନା ମିଛ ମୁଁ କିଛି ବୁଝିପାରୁନି।
କଣ ସତ ନା ମିଛ?
କଣ ପାନତ ପାନ ବଙ୍ଗାଲି ପାନ।
ପାନତ ପାନ ବଙ୍ଗାଲି ପାନ।
ମା ବିଭା କାଳେ ପୁଅ ଜନ୍ମ।
ପୁଅ ଜନ୍ମ ଏଇଟା ତ
ମୋ ବୋପା ଘଇତା କାଳେ ଇଣ୍ଡିଆ ପ୍ରଶ୍ନ ମୁଁ କେହି ଶୁଣିନି।
ବୋଲେ ତୋ ବାପାର ଘଇତା ହେଲେ ଅଛି କିରେ?
ଆଉ କଣ?
ତୋ ବାପାର ଘଇତା ଅଛି?
ଆଉ ହେଲାଣି କିରେ, ମା ତ ବିଭା ହଉଛି ଆଉ ପିଲା କେମିତି ଜନ୍ମ ହେଇଯିବ ସେତେବେଳେ ଆଗେ?
ଆଉ ଧରିକିରି ଆଇଥିବ ବୋଲେ ଜନ୍ମ ହବନି କିରେ?
ହଁ, ଆଗେ ତୁରିଆ ହେଇ।
ଭଲ କଥା କହୁଛୁ। ଆଜିକାଲି ଯୋଉ ଲଭ ମ୍ୟାରେଜ ଗୁଡା ସବୁ ଚାଲିନି କିରେ ପୁଅ? ଆଜିକାଲି ଯୋଉ ଲଭ ମ୍ୟାରେଜ ଚାଲିଛି, ଆଉ ସେ ତ ହେଇଯାଇଥିବ, ଧରିକିରି ଆଇଲେ ପିଲାଟା ଜନ୍ମ ହବନି? ହେଲେ ଓଲାରେ
ଓ।
ପ୍ରଶ୍ନଟି ହେଲା କଣ? ପାନତ ପାନ ବଙ୍ଗାଲି ପାନ, ମା ବିବାହ କାଳେ ପୁଅ ଜନ୍ମ। ଅତି ସୁନ୍ଦର ପ୍ରଶ୍ନବାଚକଟି ଅଛି। ପ୍ରଶ୍ନ ଉଠାଇଛନ୍ତି ଆମର କିଛି ପଣ୍ଡିତ ବର୍ଗ ୟା ମଧ୍ୟରେ।
ଆଚ୍ଛା।
ହେଲେ ଓଲାରେ ଏ ବିଷୟଟା ଆଲୋଚନା କରିବା, ତାପରେ ମୋ ପ୍ରଶ୍ନ କହିବୁ, ତୋ ପ୍ରଶ୍ନ ମୁଁ କହିବି, ସେଟା ପଛର କଥା।
ଓ।
କିନ୍ତୁ ଆଗ ଲୋକଙ୍କ ପ୍ରଶ୍ନ ଆମେ ଉତ୍ତରକୁ ସମାଧାନ କରିବା।
ହଁ। ଚଲାଓ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆକୁ ପ୍ରାଞ୍ଜଳ ବୁଝେଇବା ନା ଠିକ ଠିକରେ କହିବା? ପ୍ରାଞ୍ଜଳ ବୁଝେଇବା, ଠିକ ଅଛି। ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମନ ନେଇ ଶୁଣ। ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ସୁନ୍ଦର ଭାବରେ ଉତ୍ତରକୁ ଦେବା ବୁଝାଇ। ବସ ବସ। ଶୁଣୁଥିବେ ମୋହର ପଣ୍ଡିତ ଭାଇ, ଶୁଣୁଥିବେ ମୋହର ପଣ୍ଡିତ ଭାଇ। ଆରେ ମା ବିବାହ କାଳରେ ବାବୁ ପୁତ୍ର ଜନମ, ଆରେ ମା ବିବାହ କାଳରେ ବାବୁ ପୁତ୍ର ଜନମ, ସେ ଠିକ ଠିକ ଉତ୍ତର କରିବା ବର୍ଣ୍ଣନ, ସେ ଠିକେ ଠିକେ ଉତ୍ତର କରିବା ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କୋ ସମୟରେ ମା ବିବାହ ହେଉଥିବ, ପୁଣି ଗୋଟେ ପୁତ୍ର ଉତ୍ପତ୍ତି ହେବ, ସେ ସୁନ୍ଦର ବିଷୟଟି ଆଲୋଚନା କରିବା ପୂର୍ବରୁ ଆମେ ପହଞ୍ଚିବା ସ୍ୱର୍ଗ ଭୁବନ ମଧ୍ୟରେ।
ଆଚ୍ଛା।
ସ୍ୱର୍ଗପୁର ମଧ୍ୟରେ କଣ ହୋଇଛି?
କଣ?
ନା ଯେତେବେଳେ ସଭାଟିଏ ଚାଲିଛି, ସୁଧର୍ମା ସଭାରେ ଆଜ୍ଞା ଦେବତାମାନେ ଉପସ୍ଥିତ ଥାନ୍ତି। ପ୍ରତ୍ୟେକ ଦେବତା ଉପସ୍ଥିତ ଅଛନ୍ତି। ହେମା ନାମ୍ନୀ ବୋଲି ଗୋଟେ ଅପ୍ସରୀ, ହେମା ବୋଲି ଗୋଟେ ଅପ୍ସରୀ, ସେ ହେମା ନାମ୍ନୀ ଅପ୍ସରୀ ନୃତ୍ୟ କରୁଛି ଦେବତାମାନଙ୍କ ଆଗରେ। ଦେବତାମାନଙ୍କ ଉପସ୍ଥିତରେ ହେମା ଅପ୍ସରୀ ଆଜ୍ଞା ନୃତ୍ୟ ପରିବେଷଣ କରୁଛି।
ଆଚ୍ଛା।
କାହିଁ ଗୋଟେ ନୃତ୍ୟ ପରିବେଷଣ କରିବା? ହେମା ଅପ୍ସରୀ ନୃତ୍ୟ କରୁଛି, ଦେବତାମାନେ ଉପସ୍ଥିତ ଅଛନ୍ତି, ଦେବତାମାନେ ଉପସ୍ଥିତ ଅଛନ୍ତି। ହେମା ଅପ୍ସରୀ କିନ୍ତୁ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛି। ଆପଣମାନେ ଟିକେ କର୍ଣ୍ଣପାତ କରନ୍ତୁ।
ରସିକ ନାଗର ମାରନା ଆଖି ଠାର, ହେ ରସିକ ନାଗର ମାରନା ଆଖି ଠାର, ଲାଜରେ ସରମେ ମୁଁ ଗଲି ସରି, ଲାଜରେ ସରମେ ମୁଁ ଗଲି ସରି, ହେ ରସିକ ନାଗର। ତୁମେ ଶୋଇଥିଲ ସେ ଯେ ଦେଖିଲି ମୁଁ ସପନେ, ଧୀରେ ଧୀରେ ହସିଦେଲ ବସି ପଡ଼ ଗୋପନେ। ତୁମେ ଶୋଇଥିଲ ସେ ଯେ ଦେଖିଲି ମୁଁ ସପନେ, ଧୀରେ ଧୀରେ ହସିଦେଲ ବସି ପଡ଼ ଗୋପନେ। ମୋ କାଖରେ ମାଠିଆ, ମୋ କାଖରେ ମାଠିଆ, ମୁଁ ନ ହୋଇଲି ଠିଆ, ମୋ କାଖରେ ମାଠିଆ, ମୁଁ ନ ହୋଇଲି ଠିଆ, ଲାଜରେ ସରମେ ମୋ ଗଲିଟି ସରି, ଲାଜରେ ସରମେ ମୋ ଗଲିଟି ସରି, ହେ ରସିକ ନାଗର। ସେଇଦିନ ସଞ୍ଜ ବେଳେ ଲମ୍ପଟିଆ ନାଗର, ଯାହା କଲ ଓରରେ ମୋ ଦାଗ ଅଛି ଛାତିର। ସେଇଦିନ ସଞ୍ଜ ବେଳେ ଲମ୍ପଟିଆ ନାଗର, ଯାହା କଲ ଓରରେ ମୋ ଦାଗ ଅଛି ଛାତିର। ମତେ ଯାଚିଲ ଯେ ଟଙ୍କା, ମତେ ଯାଚିଲ ଯେ ଟଙ୍କା, ମୋ ମନ ଲାଗେ ଧକ୍କା, ମତେ ଯାଚିଲ ଯେ ଟଙ୍କା, ମୋ ମନ ଲାଗେ ଧକ୍କା, ଲାଜରେ ସରମେ ମୋ ଗଲିଟି ସରି, ଲାଜରେ ସରମେ ମୋ ଗଲିଟି ସରି, ହେ ରସିକ ନାଗର। କଣ କଲିଜା ମୋର ବୟସ ଜନଉଲି, ଛଛନିଆ ଯୌବନ ମନ ଯାଏ ଚହଲି। କଣ କଲିଜା ମୋର ବୟସ ଜନଉଲି, ଛଛନିଆ ଯୌବନ। ମୁଁ ଏ ଯୁଗ କିଶୋରୀ, ମୁଁ ଏ ଯୁଗ କିଶୋରୀ, ଛଇଲି ସୁନା ଗରି, ମୁଁ ଏ ଯୁଗ କିଶୋରୀ, ଛଇଲି ସୁନା ଗରି, ଲାଜରେ ସରମେ ମୋ ଗଲିଟି ସରି, ଲାଜରେ ସରମେ ମୋ ଗଲିଟି ସରି, ହେ ରସିକ ନାଗର ମାରନା ଆଖି ଠାର, ହେ ରସିକ ନାଗର ମାରନା ଆଖି ଠାର, ଲାଜରେ ସରମେ ମୋ ଗଲି।
ମୋର ପଣ୍ଡିତ ବର୍ଗ, ହେମା ବୋଲି ଗୋଟେ ଅପ୍ସରୀ ସ୍ୱର୍ଗ ଭୁବନରେ ନୃତ୍ୟ କରୁଥିଲା ଆଜ୍ଞା। ଇଏ ସମୟରେ ହେଲା କଣ ନା ସର୍ବ ଦେବତା ଉପସ୍ଥିତ ଅଛନ୍ତି, ତା ସହିତ ଦେବତାପୁରରେ ଗୋଟେ ଅସୁର ଅଛି ଆଜ୍ଞା। ସେ ଅସୁରଟି କିଏ ଆଜ୍ଞା? ଜଗତରେ ଦିଟା ବିଶ୍ୱକର୍ମା ଆପଣ ଜାଣିଛନ୍ତି କି ନାହିଁ କହିପାରିବିନି। ଦିଟା ବିଶ୍ୱକର୍ମା ଅଛନ୍ତି ଆମର। ଦେବତା ମାନଙ୍କର ବିଶ୍ୱକର୍ମା ଜଣେ ରହିଲେ, ଅସୁର ମାନଙ୍କର ବିଶ୍ୱକର୍ମା ହଉଛନ୍ତି ମୟ ବୋଲି ଗୋଟେ ଦୈତ୍ୟ।
ଆଚ୍ଛା।
ମୟ ଦୈତ୍ୟ ହଉଛନ୍ତି ଦେବତା ମାନଙ୍କର ବିଶ୍ୱକର୍ମା। ଇଏ ସମୟରେ କଣ ହେଲା ନା ସ୍ୱର୍ଗରୁ ନିମନ୍ତ୍ରଣ ହୋଇଥିଲା ମୟଦତ୍ୟକୁ। ସେ ମଧ୍ୟ ଆଜ୍ଞା ବସିଛି ସଭାରେ, ହେମାନାମ୍ନୀ ଅପ୍ସରୀ ନୃତ୍ୟ ପରିବେଷଣ କରୁଥିଲା। ଇଏ ସମୟରେ ଦୁହିଁଙ୍କ ଆଖି ଠାରକୁ ଆଖିକି ଆଖି, ମୁହଁକୁ ମୁହଁ ପଡ଼ିଯାଇଛି। କଣ ହୋଇଛି?
କଣ?
ହେମା ଅପ୍ସରୀ ସହିତ ହେମା ଅପ୍ସରୀର ଆଖିକି ମୟଦତ୍ୟର ଆଖି ସହିତ ମିଶି ଯାଇଛି।
ତା ମୁଙ୍ଗୁ ଆ ମୁହଁ।
ଆରେ ମୁହଁକୁ ମୁହଁ ଯେତେବେଳେ ମିଶିଲା, ମୁହଁକୁ ମୁହଁରେ ଯେତେବେଳେ ମିଶିଲା, ଆରେ ଦୁହିଁଙ୍କର ପ୍ରେମ ଭାଗରେ ଜାଗୃତ ହୋଇଲା। ଦୁହିଁଙ୍କ ପ୍ରେମ ଭାବରେ ଜାଗ୍ରତ ହୋଇଲା। ଦୁହିଁଙ୍କ ବନ୍ଧନରେ ଦେଖ, ଦୁହିଁଙ୍କ ମଧ୍ୟରେ ଭାବୁ ଭାବ ବନ୍ଧନ, ଦୁହିଁଙ୍କର ଆଖି ଠାର ମିଳିଲା ଗୋଲାଣ। ଦୁହିଁଙ୍କର ଆଖି ଠାର ମିଳିଲା ଗୋଲାଣ। ଆଜ୍ଞା ଦୁହିଁଙ୍କର ମନକୁ ମନ ମିଶିଗଲା, ଆଖିକି ଆଖି ମିଶିଗଲା, ମୁହଁକୁ ମୁହଁ ମିଶିଗଲା। ଯେତେବେଳେ ସଭା ସରିଲା, ଏ ହେମା ଅପ୍ସରୀ ସହିତ ମୟଦତ୍ୟର ସମ୍ପର୍କ ଗଢ଼ି ଉଠିଲା। ମୟଦତ୍ୟ କଣ କଲାରେ ନା ହେମା ଅପ୍ସରୀକି ଧରିଲା, ମର୍ତ୍ତ୍ୟମଣ୍ଡଳକୁ ପଳେଇ ଆସିଲା ମୟଦତ୍ୟ।
ହଁ। ଆଚ୍ଛା ଆଚ୍ଛା।
ଆରେ ଦୁହିଁଙ୍କର ଭାବ ବନ୍ଧନରେ ବାନ୍ଧି ହୋଇଗଲେ, ଦୁହିଁଙ୍କର ଭାବରେ ଦାହିକ ସମ୍ପର୍କ ରଖିଲେ।
ଆଚ୍ଛା।
ଆରେ ଯେତେବେଳେ ଦୁହିଁଙ୍କର ମିଳନ ହେଲା, ଯେତେବେଳେ ଦୁହିଁଙ୍କର ମିଳନ ହେଲା, ମୟଦତ୍ୟ ବ୍ରହ୍ମ ଗର୍ଭ ହେମା ଗର୍ଭରେ ରହିଲା। ମୟଦତ୍ୟର ଯେ ବ୍ରହ୍ମ ହେମା ଗର୍ଭରେ ରହିଲା। ମୟଦତ୍ୟର ବ୍ରହ୍ମ ରହିଲା ହେମା ଅପ୍ସରୀ ଗର୍ଭରେ।
ଆଚ୍ଛା।
ସେଠୁ କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ସେଠି ମଥୁରା ବୋଲି ଏକ କନ୍ୟା ହେ ଜନମ। ଶୁଣ ଶୁଣ ସୁଧୀ ଜନ। ହେମା ଅପ୍ସରୀ ଗର୍ଭରୁ ମୟଦତ୍ୟର ବ୍ରହ୍ମରୁ ଗୋଟେ କନ୍ୟାରତ୍ନ ଜନ୍ମ ହେଲା। ତାର ନାମ ହେଲା ମଧୁରା ନାମ୍ନୀ ଅପ୍ସରୀ। ଏ ମଧୁରା ଅପ୍ସରୀ ଜନ୍ମ ହେବା ପରେ ହେମା କନ୍ୟା ବିଚାର କଲା, ୟାକୁ ମୁଁ ଗୋଟେ ଅସୁର ପାଖରେ କଣ ପାଇଁ ରଖିବି, ୟାକୁ ଧରି ଆଜ୍ଞା ସ୍ୱର୍ଗପୁରକୁ ଚାଲିଗଲା। ଏଠି ଦିନକୁ ଦିନରେ କନ୍ୟା ବଡ଼ ହେଲା, ଦିନକୁ ଦିନ କନ୍ୟା ବଡ଼ ହେଲା। ଆରେ ଚନ୍ଦ୍ରମା ପରୀରେ ସେ ହୁଟି ବଢିଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅତି ଯତନେ ବଢିଲା ବାବୁ କନ୍ୟା ରତନ। ଦୈବର କଥା କେରେ କରିବ ଆନ, ଦୈବର କଥା କେରେ କରିବ ଆନ। ହଉ ଦିନେ ମର୍ତ୍ତ୍ୟ ଗଙ୍ଗା ସ୍ନାନ କରିବାକୁ ଗମନ, ଦିନେ।
ମର୍ତ୍ତ୍ୟ ଗଙ୍ଗା ସ୍ନାନ କରିବାକୁ ଗମନ। ମଧୁରା ନାମ୍ନୀ ଅପ୍ସରୀ ଦିନେ ବିଚାର କଲା, ଦିନକୁ ଦିନ ବଢି ବଢି ଆଜ୍ଞା ତାର ଯୌବନ ପ୍ରାପ୍ତ ହେଲା। ଯୌବନ ପ୍ରାପ୍ତ ହେଲା ପରେ ମର୍ତ୍ତ୍ୟ ଗଙ୍ଗାକୁ ସ୍ନାନ କରିବା ପାଇଁ ଆସିଛି ଆଜ୍ଞା ମଧୁରା ନାମ୍ନୀ ଅପ୍ସରୀ।
ହଁ।
ଆସିବା ସମୟରେ କଣ ହେଲା ରେ?
କଣ ହୋଇଛି?
ନା କୈଳାସପୁର ବାଟେ ଯାଉଛି ନର୍ତ୍ତକୀ। ଆରେ କୈଳାସପୁର ଦେଇରେ ଅପ୍ସରୀ ଯାଉଛି, ସେଠି ମହାଦେବ ଧ୍ୟାନରେ ରେ ବସିଛନ୍ତି ଦେଖି। ସେଠି ତପସ୍ୟାରେ ମହାଦେବ ବସିଛନ୍ତି। ଏ ତପସ୍ୟାରେ ମହାଦେବ ବସିଛନ୍ତି। ଆରେ ମଥୁରା ଅପ୍ସରୀ ଶିବଙ୍କୁ ଦେଖୁଛି, ଶିବଙ୍କ ବଦନକୁ ଦେଖି ଯେ ଅପ୍ସରୀ, ଶିବଙ୍କ ବଦନକୁ ଦେଖିଣ ଅପ୍ସରୀ ବହୁତ ଆନନ୍ଦ ହୋଇଲା ସତରୀ। ଆରେ ବହୁତ ଆନନ୍ଦ ହୋଇଲା ସତରୀ। ଆଜ୍ଞା ଯୌବନ ପ୍ରାପ୍ତ ଦେଖିଦେଲା ଯୋଗାରୂଢ଼ ପୁରୁଷ ବସିଛନ୍ତି ତପସ୍ୟାରେ। ଶିବଙ୍କୁ ଦେଖି ଆଜ୍ଞା ତାର ମନମୁଗ୍ଧ ହୋଇଗଲା। ବିଚାର କଲା, ୟାଙ୍କ ସହିତ ଟିକେ ରତିରଙ୍ଗ କଲେ ଭଲ ହୋଇଥାନ୍ତା। ଏମନ୍ତ ବିଚାର କରି ଆଜ୍ଞା ମଧୁର ନାମ୍ନୀ ଅପ୍ସରୀ ଶିବଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଚେଷ୍ଟା କରୁଛି ଆଜ୍ଞା। ଏ ସମୟରେ କଣ ହେଲା ନା କପାଳ ଲେଖା ତ କିଏ ଆନ କରିପାରିବ ନାହିଁ, ଯାହାର କପାଳରେ ଯାହା ଲେଖା ଅଛି ସେ ଭୋଗ କରିବାକୁ ବାଧ୍ୟ ଆଜ୍ଞା। ଏ ଖବର ପୁଣି ଦୂରରୁ ପାର୍ବତୀ ଦେଖିଦେଲେ ଆଜ୍ଞା, ଅପ୍ସରୀ ଶିବଙ୍କର ତପସ୍ୟା ଭଗ୍ନ କରୁଛି, ପୁଣି ପାର୍ବତୀ ଦେଖିଦେଲେ। ସେଠି ତରତର ହୋଇ ପୁଣି ପାର୍ବତୀ ସେ ସ୍ଥାନେ ମିଳିଲେ। ସେଠି ମଥୁରାକୁ ଅଭିଶାପ ପାର୍ବତୀ ଦେଲେ। ଆଜ୍ଞା ପାର୍ବତୀ ଏବେ ମଧୁରା ଅପ୍ସରୀକି ଅଭିଶାପ ଦେଇଦେଲେ। କଣ ବୋଲି ଅଭିଶାପ ଦେଲେ? ପାଦ ଧୂଳି ଧରି ପାର୍ବତୀ ଅପ୍ସରୀ ଉପରେ ଫିଙ୍ଗିଦେଲେ। ସେଠି ମଣ୍ଡୁକି ହୋଇଯା ବୋଲି ଅଭିଶାପ ଦେଲେ ପାର୍ବତୀ, ଅଭିଶାପ ଦେଲେ। ତେଣୁ ମଣ୍ଡୁକି ହୋଇଗଲା ଯେ ଅପ୍ସରୀ। ମଣ୍ଡୁକି ବୋଇଲେ ବୁଝିପାରୁଛ ତ? ବେଙ୍ଗ ବେଙ୍ଗ ବେଙ୍ଗ। ଏ ମଣ୍ଡୁକି ହୋଇରେ ଗଲାଟି ଅପ୍ସରୀ। ଇଏ ସମୟେ ପାର୍ବତୀ ପାଦେ ଗଲା ପଡ଼ି। ଶୁଣ ଗୋ ମାତା ମୋହର ବଚନ, ଏ ଅଭିଶାପରୁ କିପରି ହେବି ମୁକତ, ଏହାର କାରଣ ମା କହ ସତ, ଏହାର କାରଣ ମାଗୋ କୁହ ସତ। ଏ ଅଭିଶାପରୁ କେମିତି ମୁକ୍ତ ହବ? ସେତେବେଳେ ପାର୍ବତୀ କହିଲେ, ମନ୍ଦର ଉଦର ଋଷି ତପସ୍ୟା କରିବାକୁ ଯିବା ସମୟରେ କ୍ଷୀର କଳସ ମଧ୍ୟରେ ତୁମେ ପଡ଼ିଯିବ, ଋଷିଙ୍କର ଅଭିଶାପ ହବ, ସେତେବେଳେ ତୁମେ ଅତି ସୁନ୍ଦରୀ ରୂପଟିଏ ଧାରଣ କରିବ। ପାର୍ବତୀ ଏପରି ତାର ପ୍ରତିକାର ମଧ୍ୟ କହିଦେଲେ। ହେଲେ ବେଙ୍ଗ ହୋଇକିରି କଣ ହୋଇଛି ଆଜ୍ଞା? ବେଙ୍ଗଟା ଡେଇଁ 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 ଯାଉଛି ଆଗକୁ ଆଗକୁ। ବେଙ୍ଗଟା ଡେଇଁ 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 ଯାଉଛି। ଇଏ ସମୟରେ କଣ ହେଲା ଆଜ୍ଞା? ଏ ଯୋଉ ମନ୍ଦର ଉଦର ଋଷି ବୋଲି ଜଣେ ଥିଲେ ଆଜ୍ଞା, ମନ୍ଦର ଉଦର ଋଷି, ଏମାନେ କଣ କରନ୍ତି? କ୍ଷୀର ଦୁଅନ୍ତି, କିନ୍ତୁ ବସୁମତୀକି ଦିଅନ୍ତି ନାହିଁ ଆଜ୍ଞା। ତମେ କ୍ଷୀର ଯେତେବେଳେ ଦଉଛ, ପ୍ରଥମରେ ବସୁମତୀକି ଦଉଛ ଟୋପାଟେ। ପ୍ରଥମ କ୍ଷୀରଟା ବସୁମତୀକି ଦିଆହଉଛି, ତାପରେ ଆମେ ତାକୁ ଆଣୁଛେ, ଯାହା କରୁଛେ। କିନ୍ତୁ ଏ ଋଷିମାନେ କଣ କରନ୍ତି? ବସୁମତୀକି ସେ କ୍ଷୀର ଦିଅନ୍ତି ନାହିଁ। ଯେତେବେଳେ ଦିଅନ୍ତି ନାହିଁ, ସେତେବେଳେ ଏ ବସୁମତୀ ଉପରେ କ୍ଷୀର ପଡ଼ିଲେ ତାକୁ ମିଳିବ ବାସୁକୀ ନାଗ। ସେତେବେଳେ ବାସୁକୀ କ୍ରୋଧରେ ଜର୍ଜରିତ ହୋଇଗଲେ। ଋଷିମାନେ କେବେ ମଧ୍ୟ ଆମକୁ କ୍ଷୀର ସମର୍ପଣ କରୁନାହାନ୍ତି। ରାଗରେ ଜର୍ଜରିତ ହୋଇ କଣ କଲେ ବାସୁକୀ ନା ତକ୍ଷକ ନାଗକୁ ପଠେଇଲେ। କହିଲେ, ରେ ତକ୍ଷକ, ତମେ ଯିବ, ଋଷିମାନଙ୍କୁ ଯେମିତି ହେଲେ ବିନାଶ କରିବ। ଏ ଋଷି ଦିନେ ଆମର ଶତ୍ରୁ, ଆମକୁ କେବେ ମଧ୍ୟ କ୍ଷୀର ଦଉନାହାନ୍ତି, ତେଣୁ ତୁମେ ୟାଙ୍କୁ ଯାଇ ବିନାଶ କର। ଆଜ୍ଞା, ତକ୍ଷକ ସର୍ପ ଯାଉଛି, ବେଙ୍ଗଟା ଡେଇଁ ଡେଇଁ ଯାଉଛି। ଦେଖନ୍ତୁ କିନ୍ତୁ ପୁରାଣ କୁଆଡ଼େ ନଉଛି। ବେଙ୍ଗ ଡେଇଁ ଡେଇଁ ଯାଉଛି, ତକ୍ଷକ ସର୍ପ ଯାଉଛି ଋଷିମାନଙ୍କୁ ବିନାଶ କରିବା ପାଇଁ। ଇଏ ସମୟରେ କଣ ହେଲା ଆଜ୍ଞା? ଆରେ ଦୈବର କଥା ବାବୁରେ ନହେଲା ଆନ, ଏ ଦୈବର କଥା ନହିଲା ରେ ଆନ। ତକ୍ଷକ ସର୍ପ ଆସିଲା ଯେ ମର୍ତ୍ତ୍ୟ ଭୁବନ, ଋଷିକୁ ମାରିବ କିସ ବେଙ୍ଗକୁ ଦେଖିଲା, ଋଷିକି ମାରିବ କିସ ବେଙ୍ଗକୁ ଦେଖିଲା। ଆରେ ବେଙ୍ଗକୁ ଦେଖିରେ ଖାଇବାକୁ ଗଲା।
ଆଚ୍ଛା।
ଆରେ ବେଙ୍ଗକୁ ଦେଖିରେ ଖାଇବାକୁ ଗଲା।
ଠିକି।
ଯେତେବେଳେ ବେଙ୍ଗକୁରେ ପାଟିରେ ଧରିଦେଲା, ଯେତେବେଳେ ବେଙ୍ଗକୁରେ ପାଟିରେ ଧରିଦେଲା,
ହଉ।
ଏ ସମୟରେ ଋଷି ଦୁଇ ଜଣ ଯାଉଥିଲେ ଭଲା।
ଟିକି ଟିକି ଟିକି।
ଏ ସମୟରେ ଋଷି ଦୁଇ ଜଣ ଯାଉଥିଲେ ଭଲା। ତକ୍ଷକ ସର୍ପ ମର୍ତ୍ତ୍ୟମଣ୍ଡଳକୁ ଆସିଲା ଆଜ୍ଞା, ଋଷିମାନଙ୍କୁ ବିନାଶ କରିବା ପାଇଁ ପଠେଇଛନ୍ତି ଅନନ୍ତ ନାଗ ବାସୁକୀ ଏମାନଙ୍କର କ୍ଷୀରରେ ବିଷ ଢାଳି ଆସିବା ପାଇଁ। ସେ ବିଷ ପାନ କରି ଋଷି ମରିବେ। ତକ୍ଷକ ସର୍ପ ଗଲା ସମୟରେ ଦେଖିଦେଲା ଗୋଟେ ବେଙ୍ଗକୁ। ଯେତେବେଳେ ବେଙ୍ଗକୁ ଦେଖିଦେଇଛି ଆଜ୍ଞା, କଣ ହେଇଛି ନା ସର୍ପର ଆହାର ବେଙ୍ଗ, ସର୍ପର ଆହାର ବେଙ୍ଗ।
କଣ?
ସର୍ପ କଣ କରିଛି? ବେଙ୍ଗକୁ ଦେଖିରେ ଆଜ୍ଞା ମାଡ଼ି ବସିଛି, ଧରିକିରି ତାକୁ ନା
ପାଟି ପକେଇଛି ଆଉ
ପାଟି ପକେଇ ଦେଇଛି। ଏ ଦୃଶ୍ୟଟା କିଏ ଦେଖୁଥିଲେ? ଏ ଯୋଉ ମନ୍ଦର ଉଦର ଋଷି ଦୁଇ ଜଣ ତପସ୍ୟାକୁ ଯିବା ସମୟରେ ଦେଖିଦେଲେ ସର୍ପଟେ ବେଙ୍ଗଟାକୁ ଭକ୍ଷଣ କରୁଛି,
ଧରିଛି ପାଟିରେ।
ଋଷିମାନଙ୍କର ମନରେ ଚିନ୍ତା କଲେ ଋଷିମାନେ, ଆମେ ଦେଖୁଛେ ଆମ ଆଗରେ ବେଙ୍ଗଟାକୁ ସର୍ପଟା ଭକ୍ଷଣ କରିଦେବ। ଋଷିମାନେ ଗୋଟେ ଦଣ୍ଡା ଧରିଥାନ୍ତି, ଦଣ୍ଡା। ଋଷିମାନେ ଗୋଟେ ଦଣ୍ଡା ଧରିଥାନ୍ତି।
ବାଡି।
ସେ ଦଣ୍ଡାଟା କଣ କଲେ ରେ?
କଣ?
ଏଠି ଦଣ୍ଡା ନେଇଣ ସର୍ପକୁ ମାରିଦେଲେ, ଦଣ୍ଡା ନେଇଣ ସର୍ପକୁ ବାଡ଼େଇଲେ। ଆରେ ବେଙ୍ଗଟିକୁ ସର୍ପ ଛାଡ଼ିଦେଲା ବୋଲେ।
ହଉ ହଉ।
ଆରେ ବେଙ୍ଗଟିକୁ ସର୍ପ ଛାଡ଼ିଦେଲା ବୋଲେ। ବେଙ୍ଗକୁ ଛାଡ଼ି ସର୍ପ ଦୌଡ଼ି ଚାଲିଗଲା। ଆରେ ବେଙ୍ଗଟିକୁ ଋଷି ଧରିଲେ ରେ होला। ଆରେ ବେଙ୍ଗଟିକୁ ଋଷି ଧରିଲେ ରେ ଭଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସର୍ପ ଦୌଡ଼ି ପଳେଇଲା। ସର୍ପ ଦୌଡ଼ି ଗଲା ପରେ ଆଜ୍ଞା ଋଷି ଦି ଜଣ, ମନ୍ଦର ଉଦର ଋଷି କଣ କଲେ? ଏ ବେଙ୍ଗଟିକୁ ହସ୍ତରେ ଧରିଲେ। ବିଚାର କଲେ, ବେଙ୍ଗଟିକୁ ଶୂନ୍ୟ ଶୂନ୍ୟ ଆଜି ଭକ୍ଷଣ କରିଦେଇଥାନ୍ତା ସର୍ପ, ଆକୁ ଯେମିତି ହେଲେ ଆମେ ବଞ୍ଚେଇ ରଖିବାକୁ ହବ।
ମାରିଦେତା।
ଆସିଲେ ନିଜର ପତ୍ର କୁଡ଼ିଆକୁ ଆଜ୍ଞା। ପତ୍ର କୁଡ଼ିଆର ଭିତରେ ସର୍ପ ଏଇ ଯୋଉ ବେଙ୍ଗଟାକୁ ଲୁଚେଇକି ରଖିଛନ୍ତି। ସର୍ପ ଲକ୍ଷ୍ୟ କରି କରି ଖୋଜି ଖୋଜି ଯାଉଛି। ଋଷିମାନେ ତପସ୍ୟାକୁ ଚାଲିଗଲେ। ତପସ୍ୟାକୁ ଯିବା ସମୟରେ ଏ ସର୍ପ ବୁଲି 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 ତାଙ୍କର ପଛ କରି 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 ଯାଇ ପହଞ୍ଚିଲା ଆଜ୍ଞା କୁଟୀର, ଏ ଯୋଉ କୁଟୀର ମଧ୍ୟରେ। ଯେତେବେଳେ କୁଟୀର ମଧ୍ୟରେ ସର୍ପ ପହଞ୍ଚିଲା, ସେଠି କଳସ ମଧ୍ୟରେ କ୍ଷୀର ତହୁଁ ଦେଖିଦେଲା ସେ ସର୍ପ, ତହୁଁ ଦେଖିଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସର୍ପ ଯେତେବେଳେ ଦେଖିଦେଲା କ୍ଷୀର କଳସ, ସେ କ୍ଷୀର କଳସ ଉପରେ କଣ କରିଛି, କ୍ଷୀରଟିକୁ ଅଧା ଖାଇଦେଲା କ୍ଷୀର। ସର୍ପମାନେ ଯାହା ଖାଇବେ ଆଜ୍ଞା, ଅଧା ବିଷ ସେଠି ଛାଡ଼ି ଦିଅନ୍ତି।
ଛାଡ଼ିଦେବି।
କଣ କଲେ ନା, ବିଷ ରହିଗଲା ଆଜ୍ଞା ସେଇ କ୍ଷୀର କଳସ ମଧ୍ୟରେ।
କଣ ଆଚ୍ଛା ଆଚ୍ଛା।
ସର୍ପ ବାଟେ ପଳେଇଲା, ବୋଲେ ଋଷି ତ ମରିବେ, ବେଙ୍ଗଟା ମୋ ପାଖରୁ ଛଡ଼େଇକି ନେଇଛନ୍ତି, ସେ ମରିବେ। ଆଉ ବେଙ୍ଗ ଯଦି କୋଉଠି ଥିବ ମଧ୍ୟ କଳସରେ ପଡ଼ିକିରି ମରିବ, ଋଷିମାନେ ମଧ୍ୟ ଆସି ଆକୁ ପାନ କରି ମରିବେ। ଏମନ୍ତ ବିଚାର କରି ସର୍ପ ଚାଲିଗଲା ପାପ ଚିନ୍ତା କରି। ଏମନ୍ତ ସମୟରେ କଣ ହେଲା ରେ ବାପା?
କଣ ହୋଇଛି?
ଆରେ ଏ ଦୃଶ୍ୟ ବେଙ୍ଗ ବାବୁ ଦେଖୁଥିଲା, ଏ ଦୃଶ୍ୟ ବେଙ୍ଗ ବାବୁ ଦେଖୁଥିଲା, ବିନା କାରଣରେ ଋଷି ମରିଯିବେ ବୋଇଲା। ସର୍ପ ପାଟିରୁ ଛଡ଼ାଇ ଆଣିଛନ୍ତି ମୋତେ, ସର୍ପର ପାଟିରୁ ଛଡ଼ାଇ ଆଣିଛନ୍ତି, ମୋ ଆଗେ ଋଷି ଦୁଇ ଜଣ ମରିଯିବେଟି।
ଆଚ୍ଛା।
ଏମନ୍ତ ବିଚାର କରିବେ ଜାଣି ପଡ଼ିଗଲା ଆସି ଏ କଳସ ମଧ୍ୟେ, ଏ ପଡ଼ିଗଲା ଆସି କଳସ ମଧ୍ୟେଣ। ଯେତେବେଳେ କଳସ ମଧ୍ୟରେ ବେଙ୍ଗଟି ପଡ଼ିଗଲା ଆଜ୍ଞା, ସର୍ପର ବିଷ ଅଛି କଳସରେ, ବେଙ୍ଗ କଣ ବଞ୍ଚିବ କି ଆଜ୍ଞା?
ଆଚ୍ଛା।
କେଡ଼େ ବଡ଼ ଜନ୍ତୁ ପାଇଲେ ମଧ୍ୟ ସେ ମରିଯିବ। ବେଙ୍ଗ କଣ କଲା, ଯେତେବେଳେ ପଡ଼ିଯାଇଛି ବିଷ ଗର୍ଭ ମଧ୍ୟକୁ ଚାଲିଗଲା ବେଙ୍ଗର, ବେଙ୍ଗଟି ମଧ୍ୟ ମୃତ୍ୟୁବରଣ କଲା ଆଜ୍ଞା।
ମରିଗଲା।
ବେଙ୍ଗଟି ମୃତ୍ୟୁବରଣ କରିବା ପରେ, ଆରେ ବେଙ୍ଗମାନେ ମରିଗଲା ପରେ ଚିତି ହେଇକିରି ଶୋଇବେ,
ଚିତି ହେଇକିରି।
ବେଙ୍ଗମାନେ ମରିଗଲା ପରେ ଚିତି ହେଇଯିବେ। ହେଲେ ଉଲାରେ ଯେତେବେଳେ ଚିତି ହେଇକିରି ପଡ଼ିଛି, ମରିଯାଇଛି ବେଙ୍ଗ,
ଓ ଆଚ୍ଛା।
ଋଷିମାନେ ତପସ୍ୟାରୁ ଫେରିଲେ। କ୍ଷୀରପାନ କରିବା ପାଇଁ ଚିନ୍ତା କରିବା ସମୟରେ ଦେଖିଦେଲେ ଗୋଟେ ବେଙ୍ଗ ପଡ଼ିଛି କଳସ ମଧ୍ୟରେ।
ଆଚ୍ଛା।
କହିଲେ, ରେ ବେଙ୍ଗ, ତୁ ଯଦି ଆମର ମନ୍ଦ ଚିନ୍ତା କରି ଏଠି ପଡ଼ିଥିବୁ ତାହେଲେ ତୁ ଭସ୍ମୀଭୂତ ହେଇଯିବୁ। ଯଦି ତୁ ଆମର ଉପକାର ଚିନ୍ତା କରିଥିବୁ, ଅତି ସୁନ୍ଦର ପୁରୁଷ ରୂପ ଧାରଣ କରିବୁ। ଆରେ ପୁରୁଷ ବେଙ୍ଗ ହେଇଥିଲେ ପୁରୁଷ ରୂପ ଧାରଣ କରିବୁ, ଯଦି ମାଇ ବେଙ୍ଗ ହେଇଥିବୁ ଅତି ସୁନ୍ଦର ଯୁବତୀ ରୂପଟିଏ ଧାରଣ କରିବୁ।
ମାଇ ପିଲାଟେ ହେଇଯିବୁ।
ଋଷିଙ୍କ ବଚନ ନ ହୋଇଲାନ,
ଆଚ୍ଛା।
ଋଷିଙ୍କ ବଚନ ନ ହୋଇଲାନ, ବେଙ୍ଗ ଯେ ଯୁବତୀ ହେଲେ। ଋଷିଙ୍କ ବଚନ ହେ ନ ହୋଇଲାନ, ବେଙ୍ଗ ଯେ ଯୁବତୀ ହେଲେ। ଦିନୁ ଦିନ ସେଇ ସୁନ୍ଦର ଯୁବତୀ ଋଷିଙ୍କ ପୁରେ ବଢ଼ିଲେ, ଆହା ଋଷିଙ୍କ ପୁରେ ବଢ଼ିଲେ। ସୁନ୍ଦରୀ ଯୁବତୀଟି ଆଜ୍ଞା ଋଷିଙ୍କ ପୁରରେ ଦିନକୁ ଦିନ ବଢିବାରେ ଲାଗିଲା। ଯେତେବେଳେ ବଢିବାରେ ଲାଗିଛି, ଦିନେ ଋଷିମାନେ କହିଲେ, ଆର ନାମ ତ ଆଜ୍ଞା ମଧୁରାପ୍ସରୀ, ବେଙ୍ଗରୁ ଜନ୍ମ ହବାରୁ ଆର ନାମ ହେଲା ବେଙ୍ଗବତୀ। ବେଙ୍ଗରୁ ଜନ୍ମ ହବାରୁ ଆର ନାମ ହେଲା ବେଙ୍ଗବତୀ, ପ୍ରକୃତ ନାମ ଥିଲା ମଧୁରା। ହେଲେ ବେଙ୍ଗବତୀ, ଆଉ ସବୁଦିନ ଆମେ କେତେ ଫୁଲ ତୋଳିବାକୁ ଯିବୁ ମା, ଗୋଟେ କାମ କର, ଆଜି ଟିକେ ଯାଇ ଫୁଲ ଗଣ୍ଡେ ତୋଳି ଆଣିଦେଲେ ଆମେ ପ୍ରଭୁଙ୍କ ସେବାରେ ଲାଗିବୁ।
ହଉ ଠିକ ଅଛି।
ଯିବ ତ? ହେଲେ ଯିବ ଯେ ଫୁଲ କେମିତି ତୋଳିବ?
କେମିତି?
ଆଜ୍ଞା, ଫୁଲ କେମିତି ତୋଳାଯିବ? ଆପଣମାନେ ଗାଧେଇକିରି ଫୁଲ ତୋଳୁଛନ୍ତି ନା ନ ଗାଧେଇକିରି ଫୁଲ ତୋଳୁଛନ୍ତି ଆଜ୍ଞା? ପଳେଇଲୁ କିରେ? ଏ ଝିଅ, ତୁ କେମିତି ଫୁଲ ତୋଳୁଛୁ କାହିଁ କହିଲୁ?
ସକାଳୁ ଉଠି ପାହାନ୍ତିଆରୁ ଫୁଲ ତୋଳୁଛୁ ଆଉ କଣ।
ସକାଳୁ ଉଠିକିରି ପାହାନ୍ତିଆରୁ ଝାଡ଼ା ପାଣି ଯାଇକିରି ନା ଗାଧୁଆ ପାଧୁଆ କରିକିରି ନା କିଛି ନ କରି?
ନାଇଁ, ନ ଗାଧେଇକି।
ନ ଗାଧେଇକିରି ଝାଡ଼ା ହେଲେ ଯାଇ ନଥାଉଛୁ, ଲୁଗା ଧୋଇ ନଥାଉଛୁ।
କିଛି ନାହିଁ।
ଆଲୋ ଚଣ୍ଡୀ ସିଂହ, କେବେ କିଏ ଫୁଲ ତୋଳୁଛୁ କିଲା?
କିଏ ନେଇଯିବନି?
କିଏ ନେଇଯିବ ବୋଲି ଫୁଲ ଯାକ ସେମିତି ତୋଳିବ? ଆଜ୍ଞା ଶୁଣ, କେମିତି ଫୁଲ ତୋଳିବ। ମା ମାନେ ଭଉଣୀ ମାନେ ମନ ଦେଇ ଶୁଣ ଆଜ୍ଞା, ତମେ ଅଗାଧୁଆରେ ଯାଇକିରି ଫୁଲ ତୋଳୁଛ ନାଇଁ ମା, ତାଠୁ ମହାପାପ ଜଗତରେ ନାହିଁ। ଅଗାଧୁଆରେ ଫୁଲ ତୋଳିଲେ ସବୁଠାରୁ ମହାପାପ ଆଜ୍ଞା। ଫୁଲ କେମିତି ତୋଳିବ? ଋଷି କହୁଛନ୍ତି, ତୋଳିବ ଝିଅ। ଋଷି କହୁଛନ୍ତି, ଶୁଣ ଝିଅ ବେଙ୍ଗବତୀ, ମୋହର ବଚନ
ହଉ।
ଶୁଣ ବେଙ୍ଗବତୀ, ମୋହର ବଚନ, ମୋହର ବଚନ, କେମିତି ଝିଅ ଫୁଲ ତୋଳିବ ଜାଣ। ବେଙ୍ଗବତୀ ଲୋ, ପ୍ରଭାତ ସମୟରୁ ଉଠି ପଡ଼ିବ,
ହଁ,
ଗାଧୁଆ ପାଧୁଆରେ ସାରିଣ ଦେବ,
ହଉ ହଉ।
ଅତି ଶୁଦ୍ଧ ବସ୍ତ୍ରଟିଏ ଆସିଣ ପିନ୍ଧିବ, ଶୁଦ୍ଧ ବସ୍ତ୍ର ପିନ୍ଧି ଫୁଲ ଯେ ତୋଳିବ, ସେ ଫୁଲ ତୋଳି ଆଣି ପୁଣି ଦିଅଙ୍କୁ ଦେବ।
ଆଚ୍ଛା।
ସେ ଫୁଲ ତୋଳି ଆଣି ମାଗ ଦିଅଙ୍କୁ ଦେବ। ଏ ମା, ଫୁଲ କେମିତି ତୋଳିବ ଜାଣିଛୁ? ଗାଧୁଆ ପାଧୁଆ କରିବ ଝିଅ, ଗାଧୁଆ ପାଧୁଆ କରି ଶୁଦ୍ଧ ବସ୍ତ୍ରଟିଏ ବାନ୍ଧି ପରିଧାନ କରିବ। ଶୁଦ୍ଧ ବସ୍ତ୍ର କାହାକୁ କହନ୍ତି ମା? ଏବେ ଦେଖନ୍ତୁ, ଆମର ହରିନାମ ରାମ ନାମ ଚାଲିଥିଲା ଆଜ୍ଞା, ଶୁଦ୍ଧ ବସ୍ତ୍ର ପରିଧାନ କରିଥିଲେ ନା ନାହିଁ? ତାକୁ କହନ୍ତି ଶୁଭ ବସ୍ତ୍ର। ଶୁଦ୍ଧତା ବସ୍ତ୍ର କାହାକୁ କହନ୍ତି? ଆଜି ଯୋଉ ରାମ ନାମ ଚାଲିଥିବା ସମୟରେ ଯୋଉ ପ୍ରକାର ବସ୍ତ୍ର ପିନ୍ଧି ଆପଣମାନେ ପୂଜା କରୁଥିଲେ ଭଗବାନଙ୍କୁ, ସେ ପ୍ରକାର ବସ୍ତ୍ର ପିନ୍ଧିବ, ଗାଧୁଆ ପାଧୁଆ କରି ସେମିତି ଶୁଦ୍ଧ ବସ୍ତ୍ର ପରିଧାନ କରି ଯିବ, ଫୁଲ ତୋଳିବ। ମଣିମା, ଏପରି ଫୁଲ ତୋଳି ଆଣି ମୋ ହସ୍ତରେ ଦେବ, ଦିଅ ପୁଣି ସେ ଫୁଲରେ ମା ସନ୍ତୁଷ୍ଟ ହୋଇବ। ଏମିତି ଫୁଲ ତୋଳି ଆଣିକି ଦବ। ହେଲେ ଫୁଲ ତୋଳିବାକୁ ଯିବ, ଗାଧେଇବ, ମଠା ପିନ୍ଧିକିରି ଯିବ, ଫୁଲ ତୋଳିକିରି ଆଣିବ। ହେଲେ ମଣିମା, ଗାଧେଇବାକୁ ଯେ ପୁଣି ବେଙ୍ଗବତୀ ଗଲେ, ବେଙ୍ଗବତୀ ଗଲେ, ସ୍ନାନ ଅର୍ଥେ ନଦୀ ତଟେ ଯାଇ ମିଳିଗଲେ। ଆଜ୍ଞା, ସବୁଦିନ ସକାଳୁ ଉଠି ଉଠି ଗାଧୁଆ ପାଧୁଆ କରନ୍ତି, ଫୁଲ ତୋଳିକିରି ଆଣିକିରି ଋଷିକି ଦିଅନ୍ତି। ହେଲେ ସବୁଦିନ କଣ ସମାନ ଯିବ କି ଆଜ୍ଞା?
ନା।
କେତେବେଳେ ତ କଣ ହବ କହିପାରିବନି। ତେଣୁକରି ଆଜ୍ଞା, ନାରୀ ହଉଛି ଦୁର୍ବଳା। ଏକୁଟିଆ ନାରୀମାନେ କୁଆଡେ ଯିବା ଶାସ୍ତ୍ର ସମ୍ମତ ନୁହଁ। ମନେ ରଖ, ଯିଏ ଏକୁଟିଆ କୁଆଡେ ଯିବି ବୋଲି ଭାବୁନ, ନାରୀ ଏକୁଟିଆ ଗଲେ ମହାବିପତ୍ତି।
ହେଲା।
ଏକୁଟିଆ କୁଆଡେ ଯିବାକୁ ହବନି, ଜଣକୁ ପରା ସାଙ୍ଗିଡ଼ିକିରି ଧରିକିରି ଯିବ।
ଆଉ ସାଙ୍ଗିଡ଼ି ନଥିଲେ ହବ କି?
ହଇଲ ମା, ଏ ସେଠି ବିବାହ ହୋଇଥିଲେ ପିତା ସଙ୍ଗେ ଯିବ, ବାହା ନ ହୋଇଥିଲେ ପିତା ସଙ୍ଗେ ଯିବ, ବାହା ହୋଇଥିଲେ ସ୍ୱାମୀ ହସ୍ତ ଧରି ଯିବ। ଯେତେବେଳେ ବୟସ ସରି ନ ଯିବ, ନିଜ ପୁତ୍ର ସାଙ୍ଗରେ ବୁଲିବାକୁ ଯିବ, ନିଜ ପୁତ୍ର ସାଙ୍ଗରେ ବୁଲିବାକୁ ଯିବ। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ବାହା ନ ହୋଇଥିବା ଝିଅ ବାପା ସାଙ୍ଗରେ ବୁଲିବାକୁ ଯିବ, ନହେଲେ ଭାଇ ସାଙ୍ଗରେ ବୁଲିବାକୁ ଯିବ। ଝିଅ ବାହା ହେଲା ପରେ ସ୍ୱାମୀ ସାଙ୍ଗରେ ବୁଲିବାକୁ ଯିବ। ଆଉ ବାହା ହେଲା ପରେ ବୟସ ହେଇଯିବ, ବୁଢୀ ହେଲା ବେଳକୁ ପୁଅ ସାଙ୍ଗରେ ବୁଲିଲେ ନିଜର ସୁରକ୍ଷିତ ମନେ କରିବ, ନହେଲେ ବିପତ୍ତି ପଡ଼ିବାଟା ପଡ଼ିବ। ସତ ନା ମିଛ ବୁଢା ବାବୁ?
ନିଶ୍ଚୟ।
ପଡ଼ିବ ନା ନାଇଁ ବିପତ୍ତି? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏକୁଟିଆ ଯାଉଛି ଆଜ୍ଞା, ବେଙ୍ଗବତୀ କନ୍ୟା ସଦା ସର୍ବଦା ସ୍ନାନ କରିବା ଉଦ୍ଦେଶ୍ୟରେ।
ଆଚ୍ଛା।
ଦିନକର ଘଟଣା କଣ ହେଲା ରେ?
କଣ ହୋଇଛି?
ଆରେ କିସ୍କିନ୍ଧ୍ୟା ରାଜନ ଗୋଟେ ବାଳି ଜାଣ, କିଷ୍କିନ୍ଧ୍ୟାର ରାଜନ ବାଳି ଅଟେ ଜାଣ, ସ୍ନାନ କରିବାକୁ ଆସିଥିଲା ହେ ସୁଜନ, ସତ ସମୁଦ୍ର ବୁଲି ବୁଲି ବାଳି କର ସ୍ନାନ, ଆସି ପହଞ୍ଚିଲା ପୁଣି ଗଙ୍ଗା ସନ୍ନିଧାନ, ଆସି ପହଞ୍ଚିଲା ବାଳି ଗଙ୍ଗା ସନ୍ନିଧାନ। ଆଜ୍ଞା ବାଳି ରାଜା ବୁଲି ବୁଲି ଆସି ସ୍ନାନ ଅର୍ଥରେ ସେ ଜାଗାରେ ପହଞ୍ଚିଲା। ହେଲେ ଦିନେ ଦେଖିଲା, ଦି ଦିନ ଦେଖିଲା, ତିନି ଦିନ ଦେଖିଲା ବେଳକୁ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା ବାଳି। ହେଲେ ଉଲାରେ ଆଗ ତ ମୁହଁ ଦେଖା ଦେଖି, ଆଗ ମୁହଁ ଦେଖା ଦେଖି ଆଜ୍ଞା, ପ୍ରଥମରେ ମୁହଁ ଦେଖା ଦେଖି ହେଲା ପରେ ତାପରେ ଠରାଠରି, ତାପରେ କଥାବାର୍ତ୍ତା, ତାପରେ ତ ପ୍ରେମ। ହେଲେ ଉଲାରେ ଆରମ୍ଭ ହେଇଗଲା ପ୍ରେମରେ ବାଳି ବେଙ୍ଗବତୀ ସହ। ଏହିପରି କେତେ ଦିନ ଗଲାରେ ପୁଅ।
ଆଚ୍ଛା।
ପୁଅରେ ଏହିପରି କେତେ ଦିନ ପଳେଇଲା ରେ ପୁଅ।
ଓଲୋ ପଲା।
ପଳେଇଲା ପରେ କଣ ହେଲା ରେ?
କଣ?
ସବୁଦିନ ଏମିତି ହେଇ ହେଇ ସେ ଗର୍ଭବତୀ ହେଇଗଲାଣି ବେଙ୍ଗବତୀ। ହେଲା, ବେଙ୍ଗବତୀ ଯେତେବେଳେ ଗର୍ଭବତୀ ହେଇଗଲା କଣ ହେଲା ରେ ବାପ?
କଣ ହଉଛି?
ଦିନେ କହିଲା ବେଙ୍ଗବତୀ, ଗୋଟେ କାମ କରିବା, ଏମିତି ଏମିତି ହେଇକି ତ ମୁଁ ତ ଗର୍ଭବତୀ ହେଇଗଲିଣି, ଚାଲ ଆଜି ବାପା ପାଖକୁ ଯିବା।
ହେଇଗଲିଣି, ଚାଲ।
ବାପା ପାଖକୁ ଯିବା, ବାପାକୁ ସବୁ ଯାକ କଥା କହିଦେବା। ବାଳି ବୋଇଲା ଚାଲ, ବାଳି ବୋଇଲା ଚାଲ ଯିବା। ବାଳିଙ୍କ ସହିତ ଆଜ୍ଞା ବେଙ୍ଗବତୀ କନ୍ୟା ଆସି ପହଞ୍ଚିଗଲେ ମନ୍ଦର ଉଦର ଋଷିଙ୍କ ନିକଟରେ।
ଆଚ୍ଛା।
ସେ ସମୟରେ ମନ୍ଦର ଉଦର କହିଲେ, ଠିକ ଅଛି, ତମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛ ତ?
ହଁ।
ଏ ବେଙ୍ଗବତୀ, ବେଙ୍ଗବତୀ ଲୋ, ତୁ ଆକୁ ଭଲ ପାଉଛୁ ତ? ତୁ ତାକୁ ଭଲ ପାଉଛ? ତମେ ତାକୁ ଭଲ ପାଉଛ?
ହଁ, ମୁଁ ତାକୁ ଭଲ ପାଉଛି।
ତମର ଦେଶ?
ଓ
ଦେଶ କୋଉଠି ତମର? କିଷ୍କିନ୍ଧ୍ୟା। ତମ ନାଁ କଣ?
ବାଡ଼ି।
ତମ ନାଁ ବାଳି। ବାହା ହବ ତ? କଥା ରହିଲା, ଗୋଟେ କାମ କର, ଝିଅ ଆମର ଗର୍ଭବତୀ ହେଇଗଲାଣି, ବେଶୀ ଦିନ ରଖିଲେ ଅସୁବିଧା ଆଜ୍ଞା। ଘିଅ ଝିଅ ବେଶୀ ଦିନ ରଖିବନି ସାଇତିକିରି। ଘିଅ ବେଶୀ ଦିନ ରଖିଲେ ବିଜାର, ଝିଅ ବେଶୀ ଦିନ ରଖିଲେ ବିଜାର।
ବିଜାର ତ ଆଉ।
ଆଙ୍କୁ ବେଗି ବେଗି କାମ ସରେଇଦେବାର ଅଛି।
ବେଗି ବାଟେଇ କାଢିବାକୁ ପଡିବ ଆଉ।
ହେଲେ ଗୋଟେ କାମ କର, ଝିଅ ତମର ଗର୍ଭବତୀ ହେଇଗଲାଣି, ଲୋକ ଶୁଣିଲେ ହସିବେ।
କଣ?
ଝିଅ ଯଦି ନିଜର ବାପା ଘରେ ସନ୍ତାନ ଜନ୍ମ କରିବ, ଲୋକ ହସିବେନି କି? ତେଣୁକରି ବାହାଘର ଠିକ କରିଦଉଛି।
ହଁ ହଁ।
ଆଉ ଏତେ ଦେଖିବା ନାହିଁ, ପରଦିନକୁ ତମେ ବାହା ହେଇଯିବ।
ପହରଦିନ ମୁଁ ପଳେଇବି।
ପରଦିନକୁ ବାହା ହେଇଯିବ, ତମର ସବୁ ଧରିକିରି ଆସିବ, ବର ପଟୁଆର ହେଇକିରି ଆସିବ।
ବର ପଟୁଆର ହେଇକିରି
ପରଦିନକୁ ତମର ବାହାଘର ଯୋଗାଡ଼ କନଫର୍ମ ହେଇଗଲା।
ହଉ, ଯାଉଛି ମୁଁ।
ହେଲା, ଯିବ। ବାଳି ପଳେଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବାଳି ପଳେଇଛି ତାପରେ ହେଲା କଣ ଆଜ୍ଞା? ଆରେ ଯେଉଁଦିନ ବାଳି ପୁଣି ବିବାହ ହୋଇବ ଆଜ୍ଞା, ଯୋଉଦିନ ବାଳି ବାହା ହବ ସେଦିନ ବେଦୀ ପଟୁଆର ବାହାର କରିକି ଅତି ସୁନ୍ଦର ଭାବରେ ଜାକଜକମ କରିଛନ୍ତି ଋଷି ତାଙ୍କର ସେ ପତ୍ର କୁଡ଼ିଆଟିକୁ ଏବଂ ତାଙ୍କର ଆଶ୍ରମଟିକୁ ଅତି ସୁନ୍ଦର ଭାବରେ ସାଜସଜା କରିଛନ୍ତି ଆଜ୍ଞା। ଆଉ ଝିଅର ମନ ତ ଉଚ୍ଛନ୍ନ, ଗର୍ଭବତୀ ହେଲେ ମଧ୍ୟ କଣ ହେଲା, ବାହା ହବ ନା, ବାହା ହେବା ପିଲା ମନ ଟିକେ କନ କନ କନ, ଯାହା ହେଲେ ମନ ଟିକେ ଛନ ଛନ ହଉଛି। ଇଏ କଣ କରିଛି ଆଜ୍ଞା? ସ୍ନାନ କରିବାକୁ ପୁଣି ଆଉଥରେ ସେଠିକି ଯାଇଛି। ଯୋଉଦିନ ବାହା ହେବ ବେଙ୍ଗବତୀ, ଯେଉଁଦିନ ବିବାହ ହେବ ବେଙ୍ଗବତୀ, ସ୍ନାନ ଅର୍ଥରେ ପୁଣି ନଦୀ ତଟେ ଯାନ୍ତି, ସ୍ନାନ ଅର୍ଥରେ ଗଙ୍ଗା ତଟକୁ ଗମନ୍ତି। ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ, ଏ ଦୈବର ଘଟନକୁ କେ କରିବ ଆନ। ଆରେ ଲଙ୍କାର ରାଜାରେ ଅଟଇ ରାବଣ, ଅର୍ଥେ ଆସିଥିଲା ଗଙ୍ଗା ତଟେ ଜାଣ, ସ୍ନାନ ଅର୍ଥେ ଆସିଥିଲା ଗଙ୍ଗା ତଟେ ଜାଣ। ଆଜ୍ଞା, ଲଙ୍କାଧିପତି ରାଜା ରାବଣ ଗଙ୍ଗା ତଟକୁ ଆସିଥିଲା।
ଆଚ୍ଛା।
ଦେଖିଲା ଗୋଟେ ସୁନ୍ଦରୀ ନାରୀରେ ସ୍ନାନ କରୁଛି, ଗାଧୁଆ ପାଧୁଆ କରୁଛି ଗୋଟେ ସୁନ୍ଦରୀ ନାରୀ। ସେ ନାରୀଟିକୁ ଦେଖି ରାବଣ ଆଜ୍ଞା ଟିକେ ଲୋଭଗ୍ରସ୍ତ ହେଇଗଲା। ବୋଇଲା, ଏତେ ସୁନ୍ଦରୀ ଅଛି ଗୋଟେ, କେତେ ସୁନ୍ଦର ହେଇଛି, ଗାଧୁଆ ପାଧୁଆ କରୁଛି। ମନରେ ଟିକେ ଆଗ୍ରହ ଆସିଲା ରାବଣର, ପାଖ ଆସିଲା। ଏ ଝିଅ, ଏ ମା, ତମେ କିଏ ମା? ତମ ନାଁ କଣ? ତମ ନାମ ବେଙ୍ଗବତୀ। ବାହା ହେଇଛ?
ନାଇଁ, ହେବି।
ଆଉ ହେଇନ? ବାହା ହେଇନ? ଆଉ ମତେ ହବ?
ତୁମେ କିଏ କି?
ମୁଁ ହଉଛି ଲଙ୍କାର ରାଜା ରାବଣ। ତମେ ମତେ ବାହା ହବ କି?
ମୋ ବାବାଙ୍କ ସହ ଯାଇ କଥା ହୁଅ।
ତୋ ବାବାଙ୍କ ସହିତ କଥା ହେବି? ତୁ ମତେ ବାହା ହବୁ ନା ନାଇଁ? ସେତେବେଳେ ବେଙ୍ଗବତୀ ବୋଇଲା ବଚନ, ଆଜି ମୋର ବାହାଘର, ଶୁଣ ହେ ରାବଣ, ଆଜି ପରା ମୋର ବାହାଘର, ପୁଣି ଗର୍ଭରେ ଧରିଛି ବାଳିକ ସନ୍ତାନ, ମୁଁ ଗର୍ଭରେ ଧରିଛି ବାଳିଙ୍କ ସନ୍ତାନ, ବିବାହ କରିବି ଆଜି ନିଶ୍ଚୟ ବାଳି ରାଜନ, ଆଜି ମୋହର ହୋଇବ ମଙ୍ଗଳ, ବିବାହ କରିବି କିଷ୍କିନ୍ଧ୍ୟା ରାଜନ। ଯେତେବେଳେ ବେଙ୍ଗବତୀ ନାହିଁ ନାହିଁ ଗଲା, ଯେତେବେଳେ ବେଙ୍ଗବତୀ ନାହିଁ ନାହିଁ ଗଲା, ସେତେବେଳେ ରାବଣ ତାକୁ ଛାଡ଼ିଦେଲା। ଦେଖ, ସେତେବେଳେ ରାବଣ ତାଙ୍କୁ ଛାଡ଼ିଦେଲା। ରାବଣ ବୋଇଲା, ଇଏ ବାଳିଆଡୁ ଗର୍ଭବତୀ ହେଇଛି ବୋଇଲେ ଦରକାର ନାହିଁ ରେ ବାପା, ମୁଁ ଯାଉଛି ବୋଇଲା, ପଳେଇଲା ବା ରାବଣ। ହେଲେ ବିଚାର କଲା, ଏଠି ସୁନ୍ଦରିଆଟେ ହେଇଛି, ଛାଡ଼ିକିରି କେମିତି ପଳେଇବି? ନାଇଁ ତ ମନ ଅପିଲାନି। ମନ ନ ଅପିବାରୁ ରାବଣ ପୁଣି କଣ କଲା ଆଜ୍ଞା? ବୋଇଲା, ଇଏ ବାଳିକୁ ଆଜି ବାହା ହେବି ବୋଲି କହୁଛି, ଠିକ ଅଛି। ରାବଣ ଯେ ବାଳି ରୂପକୁ ସେତେବେଳେ ହରିଲା, ଆସିଣ ପ୍ରବେଶ ବେଙ୍ଗବତୀଙ୍କ ପାଶରେ ହେଲା। ଆଜ୍ଞା, ବାଳି ରୂପ ଧାରଣ କଲା ରାବଣ। ଏଠି ଯେତେବେଳେ ବାଳି ରୂପକୁ ଧରିଦେଲା, ବେଙ୍ଗବତୀ ପାଶରେ ହାଜର ହେଲା। ସେତେବେଳେ ବେଙ୍ଗବତୀ ବାଳି ପାଦେ ପଡ଼ିଗଲା, ଏବେ କାହିଁ ପାଇଁ ଆସିଛ ବୋଲିଣ ବୋଇଲା। ବରଯାତ୍ରୀରେ ତୁମରଟି କାହିଁ, ବର ପଟୁଆର କାହିଁ ହୋଇନାହିଁ। ସେତେବେଳେ ବେଙ୍ଗବତୀ ବୋଲୁଛି ବଚନ, ଆଜି ତୁମର ଆମ୍ଭର ହୋଇବ ମଙ୍ଗନ, ଆଜି ତୁମର ଆମ୍ଭର ହୋଇବ ମଙ୍ଗନ। ବାଳି ରୂପକ ରାବଣ କହୁଛି, ରାବଣ ବାଳି ରୂପରେ ଅଛି କହୁଛି, ଆଉ କୋ ବରଯାତ୍ରୀ କଣ କରିବେ, ସମୟ ଅଭାବ ହେଇଗଲା, ଏକୁଟିଆ ମୁଁ ପଳେଇ ଆସିଲି, ଚାଲ ଏବେକା ବାହାଘର ହେଇଯିବ। ବେଦୀ ତ ଯୋଗାଡ଼ ହେଇଥିଲା, ସାଙ୍ଗେ ସାଙ୍ଗେ ଆଜ୍ଞା ବାଳି ରୂପରେ ଯାଇଛି ରାବଣ, ବେଦୀରେ ବସିଛନ୍ତି। ମନ୍ଦର ଉଦର ଋଷି ମନ୍ତ୍ର ପାଠ କରି ଦୁଇଙ୍କର ହସ୍ତଗନ୍ଧି ପକେଇଦେଲେ। ଦେଖନ୍ତୁ ଦୈବୀର ବିଡ଼ମ୍ବନା। ଇଏ ସମୟରେ କଣ ହେଲା? ହେଠି ଦୂରରୁ ନାରଦ ମହାଯତି ଦେଖୁଥିଲେ, କେଡ଼େ ବଡ଼ କଥା ଯ ହେଲା ରେ ବୋଇଲେ। ଏ କଥା ଯାଇ ପୁଣି ବାଳିକି ଜଣାଇ ନ ଦେଲେ। ନାରଦ ମହାମୁନି ବାଳିକି ଜଣେଇଦେଲେ, ସେତେବେଳେ ବାଡ଼ି ବୀର ମହାକ୍ରୋଧ କଲା, ହେ ମହାକ୍ରୋଧ କଲା, ଆସି ପୁଣି ଋଷିଙ୍କର ନିକଟେ ମିଳିଲା। ସେତେବେଳେ ବାଳି ମହାକ୍ରୋଧ କରି ଆସି ପହଞ୍ଚିଗଲା ମନ୍ଦର ଉଦନ ଋଷିଙ୍କର ଆଶ୍ରମ ନିକଟରେ। କହିଲା, ରାବଣ ଆଜି ବାଳି ରୂପରେ ଆସିଛି, ମୋର ସ୍ତ୍ରୀକୁ ବିବାହ କରୁଛି। ଆସି ରାବଣ ନିକଟରେ ପହଞ୍ଚିଗଲା ଆଜ୍ଞା। ରାବଣକୁ ପଚାରିଲା, ହଇରେ ତୁ କିଏ ରେ?
କିରେ କନ୍ୟା ଚୋର?
ନା ମୁଁ ବାଳି। ମନ୍ଦର ଉଦର ଋଷି ଦେଖିଦେଲେ ସିଆଟା ଆଉ ଗୋଟେ ବାଳି। ହେଲେ ଇଏ ବାଳି ନା ସିଏ ବାଳି?
କିଏ ବାଳି?
ସେତେବେଳେ ବାଳି ପୁଣି ମହାକ୍ରୋଧ କଲା, ଗୋଟିଏ ଚାପଡ଼ା ଆଣି ରାବଣକୁ ପକାଇଦେଲା।
ମୁଁ ବାଳି।
ଗୋଟେ ଚାପଡ଼ା ପକାଇଦେଲା ରାବଣକୁ। ସେତେବେଳେ ରାବଣ କହିଲା, ମୁଁ ହଉଛି ଲଙ୍କାଧିପତି ରାଜା ରାବଣ, ତୋର ସ୍ତ୍ରୀକି ମୁଁ ବିବାହ କରିଦେଲିଣି ରେ ପୁଅ, ଆଉ ଅଛି କି ତୁ ବାହା ହଉଛୁ?
ଆଉ ଅଛି।
ହସ୍ତଗନ୍ଥ ପଡିଗଲାନି, ମୋର ହେଇଗଲା। ଆଉ
ତୋର ହଉ, ପିଲାଟା ତ ମୋର ଅଛି ନା ପେଟରେ।
ହସ୍ତଗନ୍ଧି ପଡିଗଲା। ଏବେ ରାବଣ ଏକା ତାକୁ ବାହା ହବା। ହେଲେ ବାଳି କହିଲା, ଏ ସ୍ତ୍ରୀଟା ମୋର।
ମୋର।
ରାବଣ କହୁଛି, ଏ ସ୍ତ୍ରୀଟା ମୋର, ମୁଁ ବାହା ହେଇଛି।
କିଏ ବା?
ସିଏ ବୋଲୁଛି, ମୋର ସନ୍ତାନ ମୋର ସ୍ତ୍ରୀର ଗର୍ଭରେ ଅଛି, ଏ ମୋର।
ହଁ ହଁ,
ଆରେ ଏମତ ସମୟରେ ଧର ମାର ହେଲେ ରେ, ଧର ମାର ହେଲେ, ବାଡ଼ା ବେଡି ଗଡା ଗଡି ସେଠାରେ ହୋଇଲେ। ଧରା ଧରି ଗଡା ଗଡି ବାଡା ବାଡି ମରାମରି ପିଟା ପିଟି ସବୁ ଚାଲିଲା। ଶେଷରେ ବାଳି ବୋଇଲା, ଏ ଭାକୁଡ଼ା ସାଙ୍ଗରେ ଲାଗିଲେ କଣ ହବ? ଏଇଟା ମାଇ ଭାକୁଡ଼ାଟା, ତା ଲାଗେ ସାଙ୍ଗରେ କଣ ହବ?
କଣ ହବ?
ବୋଇଲା ବାଳିକି ଧରିକିରି, ବାଳି ବୋଇଲା, ମୋ ସ୍ତ୍ରୀଟାକୁ ମୁଁ ଧରିକିରି ପଳେଇବି।
ନାଇଁ,
କାମ ସରିଲା, ମୋ ସ୍ତ୍ରୀଟାକୁ ମୁଁ ଧରିକିରି ପଳଉଛି ପଳଉଛି ପଳଉଛି, ଧରିକିରି ଝିକି ଗଲା ବେଳକୁ ବାଳି ସିଆଡ଼ା ଗୋଟେ, ରାବଣ ସିଆଡ଼ା ଗୋଟେ ହାତକୁ ଧରିଲା।
ରହ ରହ।
ଦୁଇ ହାତ ଧରି ଦୁଇ ଜଣ ଟଣାଟଣି କଲେ, ଇଏ ମୋର ମୁଁ ଆକୁ ନେବିରେ ବୋଇଲେ।
ନାଇଁ, ମୋର।
ଏ ମୋର, ଏ ମୋର, ଏ ଛାଡ଼ିବୁ ନା ନାଇଁ?
ଏ ମୋର। ଏ ମୋର। ଏ ମୁଁ ଭିବାଇଛି, ହାତ ଧରି ମୁଁ ଭିବାଇଛି।
ଛାଡ଼ିବୁ ନା ଫଟେଇ ଦେବି? ଛାଡ଼ିବୁ ନା ଫଟେଇ ଦେବି?
ମୁଁ ହାତ ଧରି ଭିବାଇଛି, ମୁଁ କାହିଁ ଛାଡ଼ିବି?
କିଏ ବା?
ମୁଁ
ପିଲାଟା କାର ରେ?
କଣ ପିଲା?
ପିଲା କାର?
ପିଲା ଯାର ହଉ, ମୁଁ ତ ଭିବାଇଛି ନା।
ତୁ ଛାଡ଼ିବୁ ନା ଫଟେଇ ଦେବି?
ମୁଁ ଛାଡ଼ିବାର ନାହିଁ।
ଛାଡ଼ିବୁ ନା ଫଟେଇ ଦେବି?
ନା।
ଫଟେଇ ଦେବି
ନା, ଫାଟିଲେ ଫାଟୁ ସିନା, ଛାଡ଼ିବାର ନାହିଁ।
ଆଜ୍ଞା। ଯେତେବେଳେ ଝିକା ଝିକି ଝିକା ଅଟରା ଝିକା ଅଟରା ଦି ଜଣ ହଉଛନ୍ତି, ସେତେବେଳେ ବେଙ୍ଗବତୀ ତଳେ ପଡିଗଲେ
ଏ ହେ ହେ ହେ,
ଆଜ୍ଞା। ଯେତେବେଳେ ବେଙ୍ଗବତୀ ତଳେ ପଡିଗଲେ, ସେତେବେଳେ ବାଳି ରାବଣ ଦି ଜଣ ଦୁଇ ଗୋଡକୁ ଧରିଲେ। ଆପଣ ପୁରାଣ ଶୁଣୁଥିବେ, ଖାଲି ଦି ହାତକୁ ଧରିକିରି ଝିକା ଝିକି ହଉଛନ୍ତି ବୋଲି ବୋଲୁଛନ୍ତି ଆଜ୍ଞା। ନାହିଁ ଆଜ୍ଞା, ହାତକୁ ଧରିକି ଝିକା ଝିକି ହେଲେ ହାତ ଦିଟା ଉପୁଡ଼ିକିରି ପଳେଇବ, ପଳେଇବ ନା ନାଇଁ?
ଆଉ ଛିଡ଼ିଯିବ ତ ଆଉ।
ପିଲାଟା କେମିତି ଜନ୍ମ ହବ?
ହଁ,
ଆରେ ଯେତେବେଳେ ଦୁଇ ଗୋଡକୁ ଧରି ଝିକା ଝିକି ହେଲେ, ସେତେବେଳେ ବେଙ୍ଗବତୀ ଦୁଇ ଫାଳ ହେଲେ ଆଜ୍ଞା। ଯେତେବେଳେ ଦି ଫାଳ ହେଇଗଲା, ରାବଣ ଗୋଟେ ଫାଳକୁ ସିଆଡେ ଫିଙ୍ଗିଦେଲା, ବାଳି ଗୋଟେ ଫାଳକୁ ସିଆଡୁ ଫିଙ୍ଗିଦେଲା, ମଝିରୁ ଗୋଟେ
ଆଚ୍ଛା, ପିଲାଟେ ଜନ୍ମ ହେଲା।
ମା ବିଭା କାଳେ ପୁତ୍ର ଜନ୍ମ। ସେ ପୁତ୍ର ନାମ କଣ? ହେଠି ସେ ପୁତ୍ର ନାମ ଅଙ୍ଗଦ ହେ ସୁଜନେ, ସେ ପୁତ୍ର ନାମ ଅଙ୍ଗଦ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୁରାଣକୁ ଟିକେ ମାଧୁର୍ଯ୍ୟ ଭାବରେ ସୁନ୍ଦର ଭାବରେ କହୁଛି, ଟିକେ ଶୁଣନ୍ତୁ। ପିଲାଟା ଜନ୍ମ ହେଇଗଲା, ତା ନାମ ହେଲା ଅଙ୍ଗଦ। ଆପଣଙ୍କ ପ୍ରଶ୍ନ ଉତ୍ତର ଆପଣ ପାଇଗଲେ। ଅଙ୍ଗଦକୁ ଧରିକିରି ବାଳି ପଳେଇଲା। ରାବଣ ବୋଇଲା, ମୁଁ କଣ କରିବି, ଏ ତ ମରିଗଲା ବୋଲି ଦି ଫାଳ ହେଇକିରି ଦି ଜଣ ଦି କାନି ଫିଙ୍ଗି ଦେଇଥିଲେ। ଏମନ୍ତ ସମୟରେ କଣ ହେଲା?
କଣ?
ଆରେ ମୟ ଦତ୍ତରେ ବନସ୍ତେ ବୁଲୁଥିଲା, ଯୋ ମୟ ଦତ୍ତର ଝିଅ ଇଏ, ଏ ମଧୁରାର ନାମ, ଇଏ ହଉଛି ମୟଦତ୍ତଙ୍କ ଝିଅ। ଆରେ ମୟଦତ୍ତରେ ବନସ୍ତେ ବୁଲୁଥିଲା,
ହଉ ହଉ।
ଏକ ନାରୀ ଅର୍ଥଗଣ୍ଡି ନେତ୍ରରେ ଦେଖିଲା। ଏକ ନାରୀର ଅର୍ଥଗଣ୍ଡି ନେତ୍ରରେ ଦେଖିଲା,
ହଉ ହଉ।
ସେ ଅର୍ଥଗଣ୍ଡି ହସ୍ତରେ ଧରିଲା, ପୁଣି ଆଉ କିଛି ଦୂରକୁ ଚାଲିଗଲା। ଆଉ ଏକ ଅର୍ଥଗଣ୍ଡି ପଡ଼ିଛି ଦେଖିଲା, ଆରେ ଦୁଇ ଗଡ଼ି ଗଣ୍ଡିରେ ହସ୍ତରେ ଧରିଲା। ଆରେ ଦୁଇ ଗଡ଼ି ଗଣ୍ଡିରେ ହସ୍ତରେ ଧରିଲା। ଶୁଣନ୍ତୁ ଆହେ ମୋର ପଣ୍ଡିତ, ଋଷିଙ୍କର ବଚନ ନ ହୋଇଲା। ଦୁଇ ଗଣ୍ଡି ସେତେବେଳେ ମିଶ୍ରିତ ହେଲେ, ଦୁଇ ଗଣ୍ଡି ସେତେବେଳେ ମିଶ୍ରିତ ହେଲେ, ସେତେବେଳେ ନିଜ ଜୀବନକୁ ପାଇଲେ, ସେତେବେଳେ ନିଜ ଜୀବନକୁ ପାଇଲେ। ଠିକ ଦିଟା ଜାଗା ଗଣ୍ଡି ହାତରେ ମିଶିଗଲା। ଦିଟା ଜାଗା ଗଣ୍ଡି ମିଶିଲା ପରେ ଆଜ୍ଞା ମୟଦତ୍ତ ବିଚାର କଲା।
କଣ?
ଦିଟା ଜାଗା ଗଣ୍ଡି ମିଶିଲା ପରେ ଜୀବନ ପାଇଛି ସେ ନାରୀ, ତା ନାମ ବିଚାର କଲା ଏ ମୟଦତ୍ତ। ମନ୍ଦର ଉଦରରୁ ଜନ୍ମ ହବାରୁ ଆଜ୍ଞା ତାର ନାମ ଦେଲା ମନ୍ଦୋଦରୀ। ତାର ନାମ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ଆଜ୍ଞା ଯେତେବେଳେ ରାବଣ ଦିଗ୍ବିଜୟ କରିବାକୁ ଗଲା, ମୟଦତ୍ତ ସହିତ ଯୁଦ୍ଧ କଲା, ଯୁଦ୍ଧରେ ପରାସ୍ତ କରି ସେଇ ମନ୍ଦୋଦରୀ କନ୍ୟାକୁ ପୁଣି ବିବାହ କରିଲା। ସେ ମୟଦତ୍ତର ଝିଅ ମୟଦତ୍ତ ସୂତା ବୋଲି ଶାସ୍ତ୍ର ବର୍ଣ୍ଣିତ। ସେ ମୟଦତ୍ତ ସୂତାକୁ ପୁଣି ରାବଣ ବିବାହ କଲା, ତାର ନାମ ହେଲା ଆଜ୍ଞା ମନ୍ଦୋଦରୀ।
ମନ୍ଦୋଦରୀ।
ଏ ବେଙ୍ଗବତୀ କନ୍ୟା ସିଏ ଏକା ମନ୍ଦୋଦରୀ, ତାର ନାମ ହଉଛି ମଧୁରା ନାମ୍ନୀ ଅପ୍ସରୀ। ସେ ହେମା କନ୍ୟାଙ୍କର ମୟଦତ୍ତର ଝିଅ ନାମ ହେଲା ମଧୁରା, ପୁଣି ନାମ ଥିଲା ବେଙ୍ଗବତୀ, ତାପରେ ନାମ ହେଲା ମନ୍ଦୋଦରୀ।
ମନ୍ଦୋଦରୀ।
ଉତ୍ତର ହେଲା।
ହେଲା।